ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଇନଷ୍ଟିଚ୍ୟୁଟ୍ ଫର୍ ଇକୋନୋମିକ୍ ଗ୍ରୋଥର ପ୍ରଫେସର ସୌଦାମିନୀ ଦାସ। ମ୍ୟାଡ଼ାମ୍, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଅଭିଜିତ ବାନାର୍ଜୀ ଭାରତୀୟ ବଂଶୋଦ୍ଭବ, ଅମର୍ତ୍ୟ ସେନଙ୍କ ପରେ ଭାରତୀୟ ବଂଶୋଦ୍ଭବ ଜଣେ ପାଇବାକୁ ଯାଉଛନ୍ତି ନୋବେଲ ପୁରସ୍କାର ଅର୍ଥନୀତି ପାଇଁ। ନିହାତି ଭାବେ ସାରା ଦେଶ ପାଇଁ ଗୋଟେ ଗୌରବର କଥା। କିନ୍ତୁ ବଡ଼ କଥା ଯେଉଁଥିପାଇଁ ସେ ପାଉଛନ୍ତି, ପୋଭର୍ଟିର ଦୂରୀକରଣର ପ୍ରୟୋଗାତ୍ମକ ପ୍ରୟାସ ପାଇଁ ସେ ଏହି ନୋବେଲ ପୁରସ୍କାର ପାଇବାକୁ ଯାଉଛନ୍ତି। ଆକୁ ଆପଣ କିଭଳି ଦେଖୁଛନ୍ତି?
ଅଭିଜିତ ବାନାର୍ଜୀ ଥିଲେ ଆମର କ୍ଲାସମେଟ୍। ଆମେ ଏମଏ ସମୟରେ ଯେତେବେଳେ ଜେଏନୟୁରୁ ଆମେ ଏମଏ କରୁଥିଲୁ, ଆମେ କ୍ଲାସମେଟ୍ ଥିଲୁ। ସେ ସମୟରେ ଜଣା ପଡ଼ିଥିଲା ଯେ ଅଭିଜିତ ଅତ୍ୟନ୍ତ ବ୍ରିଲିଆଣ୍ଟ ଲୋକ। ତାଙ୍କର କଣ୍ଟ୍ରିବ୍ୟୁସନ ଦେଶ ପାଇଁ ଏମିତି ରହିବ କି he will bring a path breaking findings one day. ତ ସେ କାମ କରୁଛନ୍ତି ଏକ୍ସପେରିମେଣ୍ଟାଲ ଇକୋନୋମିକ୍ସ। ସେ ଏକ୍ସପେରିମେଣ୍ଟାଲ ଇକୋନୋମିକ୍ସରେ କାମ କରି ଏମିତି ପ୍ରମାଣ କରିଛନ୍ତି ଯେ କୋଉ କୋଉ ଟାଇପର ଇଣ୍ଟରଭେନସନ ପଭର୍ଟି ରିଡକ୍ସନ ପାଇଁ ବହୁତ ଇଫେକ୍ଟିଭ ରହିବ। ତେଣୁ ତାଙ୍କର ଯୋଉ କାମ ଅଛି, ଯୋଉଥିପାଇଁ ଆଜି ନୋବେଲ ପ୍ରାଇଜ ପାଉଛନ୍ତି, ସେ ବେସିକାଲି ତାଙ୍କର କଣ୍ଟ୍ରିବ୍ୟୁସନ ପଭର୍ଟି, ଗରିବ ଦୂରୀକରଣ ପାଇଁ ତାଙ୍କର ଯୋଉ ସବୁ କାମ କରିଛନ୍ତି, ସେଇଥିପାଇଁ ସେ ଆଜି ନୋବେଲ ପ୍ରାଇଜ ପାଉଛନ୍ତି। ଆଉ ତାଙ୍କର ଏଇଟା ସବୁ ଫିଲ୍ଡ ବେସ୍ଡ ଏକ୍ସପେରିମେଣ୍ଟରେ କାମ କରି ସେ ଦେଖେଇଛନ୍ତି କୋଉ କୋଉ ଟାଇପର ଇଣ୍ଟରଭେନସନ ଦେଲେ ଲୋକମାନଙ୍କର ପଭର୍ଟି କି ଆମେ ଅତି ଶୀଘ୍ର ଦୂର କରିପାରିବା। ତେଣୁ ଗ୍ଲୋବାଲ ପଭର୍ଟିର ଦୂରୀକରଣ ପାଇଁ ତାଙ୍କର ଯୋଉ ସବୁ କଣ୍ଟ୍ରିବ୍ୟୁସନ, ସେଇଥିପାଇଁ ସେ ଆଜି ନୋବେଲ ପ୍ରାଇଜ ପାଉଛନ୍ତି।
ମ୍ୟାଡ଼ାମ୍, ଯେମିତି ଆପଣ କହିଲେ ଯେ ଅଭିଜିତ ବାନାର୍ଜୀଙ୍କ ସହିତ ଆପଣ ତାଙ୍କର କ୍ଲାସମେଟ୍ ଥିଲେ, ତାଙ୍କୁ ଆପଣ ଜାଣିଛନ୍ତି ଆରମ୍ଭରୁ।
ପର୍ସନାଲି, ବହୁତ ପର୍ସନାଲି ଜାଣିଛୁ।
କେଉଁଭଳି ଏକ୍ସପେରିମେଣ୍ଟ ସେ ମୂଳରୁ ହିଁ କରିବାକୁ ଭଲ ପାଉଥିଲେ? ପଭର୍ଟି ଏକ୍ସପେରିମେଣ୍ଟ, ପଭର୍ଟିର ଦୂରୀକରଣ ପାଇଁ ଏକ୍ସପେରିମେଣ୍ଟ ସେ ଆରମ୍ଭରୁ ହିଁ ଏଇଭଳି ଏକ୍ସପେରିମେଣ୍ଟ କରୁଥିଲେ କି?
ଆରମ୍ଭରୁ କରିନଥିଲେ। ଇନଫର୍ମେସନ କି ଟାଇପର, ଯେମିତି ଆମେ ଆଜିକାଲି ଗଭର୍ଣ୍ଣମେଣ୍ଟ ସବୁ ଲେଭେଲରେ ଲୋକମାନଙ୍କୁ ଇନଫର୍ମେସନ ଦେଇକି ତାଙ୍କର ବ୍ୟବହାର ବିହେଭିୟର ଚେଞ୍ଜ କରୁଛନ୍ତି। ବିହେଭିୟର ଚେଞ୍ଜ କରି ତାଙ୍କୁ ନୂଆ ସିଚୁଏସନ ସାଙ୍ଗରେ କେମିତି ସେମାନେ କୋପ୍ କରିପାରିବେ, କେମିତି ତାଙ୍କର ଜୀବନଟା ସୁରୁଖୁରୁରେ ସ୍ମୁଥ ରୂପରେ ଚଲେଇ ପାରିବେ ଦଉଛନ୍ତି। ସେଇ କାମ ସେ ତାଙ୍କର ପିଏଚଡି ସମୟରୁ ସେ ଆରମ୍ଭ କରିଥିଲେ। ଇନଫର୍ମେସନ ଉପରେ ତାଙ୍କର ପିଏଚଡି କାମ ଥିଲା। କିନ୍ତୁ ପଭର୍ଟି ପରେ ଯୋଉ ସେ କାମ କଲେ, ସେ ବହୁତ ରିସେଣ୍ଟ, ପିଏଚଡି ପରେ ରିସେଣ୍ଟଲି କାମ କରିଛନ୍ତି। ପ୍ରାୟ 2000 ମସିହାରୁ ତାଙ୍କର କାମ ଆରମ୍ଭ ହେଇଛି। ଆଉ ତାଙ୍କର ବହୁତ ଗୁଡେ ପବ୍ଲିକେସନ ବି ଅଛି, ଯୋଉଥିରେ କି ସେ ତାଙ୍କର ଯୋଉ ରିସର୍ଚ୍ଚ କାମ ସେ ଯେତେବେଳେ ଆରମ୍ଭ କଲେ, ସେ ରିସର୍ଚ୍ଚ କାମ ସମୟରୁ ସେ ପଭର୍ଟି ଉପରେ କାମ କରିବା ପାଇଁ ଆରମ୍ଭ କରିଛନ୍ତି। ମୁଁ ତ ତାଙ୍କୁ ଜାଣିଛି ଯେତେବେଳେ ଆମେ ପଢୁଥିଲୁ, ଆମେ ସବୁ ଏମଏ କରୁଥିଲୁ, ସେଇ ସମୟରେ ମୁଁ ତାଙ୍କୁ ଜାଣିଛି। ଏମଏ କଲା ପରେ ସେ ଚାଲିଗଲେ ଆମେରିକା। ଆମେରିକାରେ ତାଙ୍କର ପିଏଚଡି ଆରମ୍ଭ କଲେ। ମୁଁ ତ ଇଣ୍ଡିଆରେ ରହିଲି। ତାଙ୍କର ପିଏଚଡି ର କାମରୁ ସେମାନେ ପଭର୍ଟି ଉପରେ କାମ କରିବା ଆରମ୍ଭ କରିଛନ୍ତି।
ଆଜ୍ଞା, କିନ୍ତୁ ମ୍ୟାଡ଼ାମ୍, ବଡ଼ କଥା ହେଉଛି ଗ୍ଲୋବାଲି ପଭର୍ଟି ଦୂରୀକରଣ ପାଇଁ ପ୍ରୟାସ କରୁଛନ୍ତି ଅଭିଜିତ ବାନାର୍ଜୀ ଏବଂ ସେଇଥିପାଇଁ ତାଙ୍କୁ ନୋବେଲ ପାଇଁ ମନୋନୀତ କରାଯାଇଛି। ତ କୋଉଠି ନା କୋଉଠି ଗ୍ଲୋବାଲି ଆମେ କହିପାରିବା ଯେ ପଭର୍ଟି ଗୋଟେ ବଡ଼ ସମସ୍ୟା ଏବଂ ବର୍ତ୍ତମାନ ତାର ଦୂରୀକରଣ ପାଇଁ ଚିନ୍ତା କରାଯାଉଛି ଏବଂ କୋଉଠି ନା କୋଉଠି ଅଭିଜିତ ବାନାର୍ଜୀଙ୍କ ଏକ୍ସପେରିମେଣ୍ଟ ଏଥିପାଇଁ ସାହାଯ୍ୟ କରିବ, ସହଯୋଗ କରିବ ମ୍ୟାଡ଼ାମ୍?
ଡେଫିନେଟଲି। ତାଙ୍କର ମ୍ୟାକ୍ସିମମ୍ କାମ ଆମେ ସାଉଥ ଏସିଆରେ ଅଛି, ଇଣ୍ଡିଆରେ, ବାଂଲାଦେଶରେ, ତାପରେ ତାଙ୍କର ବହୁତ ଗୁଡେ କାମ ଆଫ୍ରିକାନ ଇକୋନୋମି ଉପରେ କରାଯାଇଛି, କରିଛନ୍ତି ସେ। ଯୋଉଠିକି ପଭର୍ଟିର ଯୋଉ ଅଛି spread, intensity of poverty is very high, ସେଇ ସବୁ ଏରିଆରେ ସେ କାମ ବହୁତ କରିଛନ୍ତି। ସେଥିପାଇଁ ତାଙ୍କୁ ଗ୍ଲୋବାଲ ପଭର୍ଟି ରିଡକ୍ସନରେ ତାଙ୍କର ଯୋଉ କଣ୍ଟ୍ରିବ୍ୟୁସନ, ତାଙ୍କୁ ସେଇଥିପାଇଁ ଆଜି ନୋବେଲ ପ୍ରାଇଜ ଦିଆଯାଉଛି।
ମ୍ୟାଡ଼ାମ୍, ଆମ ଦେଶ କଥା ଯଦି କହିବା, ଆମ ଦେଶରେ ବି ଅନେକ ଦାରିଦ୍ରତା ରହିଛି ଏବଂ ପଭର୍ଟି କଥା ସବୁବେଳେ ଉଠେ ଏବଂ ତାର ଦୂରୀକରଣ ପାଇଁ ମଧ୍ୟ ଅନେକ ପ୍ରୟାସ କରାଯାଉଛି। ତ କୋଉଠି ନା କୋଉଠି ଅଭିଜିତ ବାନାର୍ଜୀଙ୍କର ଯେଉଁ ଏକ୍ସପେରିମେଣ୍ଟ ଅଛି, ଯେଉଁ ରିସର୍ଚ୍ଚ ଅଛି ଏବଂ ସେ ଯେଉଁ ଆପଣ ଯେମିତି କହୁଛନ୍ତି ସେ ଫିଲ୍ଡ ଏକ୍ସପେରିମେଣ୍ଟ କରୁଥିଲେ, ପ୍ରାକ୍ଟିକାଲ ନଲେଜ କଥା ସେ କହୁଥିଲେ, ତାକୁ ହୁଏତ ମାନେ କାମରେ ଲଗାଇଲେ ଦେଶରୁ ମଧ୍ୟ ଦାରିଦ୍ର୍ୟ ଦୂରୀକରଣ ହୋଇପାରିବ।
ଦୂରୀ ହେଇପାରିବ। ଆକ୍ଚୁଆଲି ତାଙ୍କର ଯୋଉ ସବୁ ଏକ୍ସପେରିମେଣ୍ଟ ଥିଲା, ସେଇ ଟାଇପର ପଲିସି ଇଣ୍ଟରଭେନସନ ବହୁତ ଗୁଡେ ଆରମ୍ଭ କରାଗଲାଣି। ଆମେ ଯେମିତି ଏବେ ଯେମିତି ସରକାର କ୍ୟାଶ ଟ୍ରାନ୍ସଫର କରୁଛନ୍ତି, ତ କ୍ୟାଶ ଟ୍ରାନ୍ସଫର ଗୋଟେ ଅଭିଜିତ ବିନାୟକଙ୍କର ବି କଣ୍ଟ୍ରିବ୍ୟୁସନ। ସେ ବି ଏକ୍ସପେରିମେଣ୍ଟ କରିଥିଲେ କି ଡାଇରେକ୍ଟ କ୍ୟାଶ ଟ୍ରାନ୍ସଫର କଲେ କେମିତି ଲୋକମାନେ ତାଙ୍କର ଯୋଉ ପଭର୍ଟି ଲେଭେଲ ଉପରେ ବହୁତ ଷ୍ଟ୍ରଙ୍ଗ ଇଫେକ୍ଟ ପଡିବ। ଆଗରୁ ଯୋଉ ଟାଇପର ଇଣ୍ଟରଭେନସନ ହଉଥିଲା, ଲୋକମାନଙ୍କୁ ସବସିଡି ଦିଆଯାଉ, ଲୋକମାନଙ୍କୁ ଏମ୍ପ୍ଲୟମେଣ୍ଟ ଦିଆଯାଉ, ତେଣୁ ଇଏ ଏମ୍ପ୍ଲୟମେଣ୍ଟ ସାଙ୍ଗରେ ଇଏ କ୍ୟାଶ ଟ୍ରାନ୍ସଫର ଯୋଉ ଅଛି ଆଜିକାଲି ଯୋଉ ପଲିସି ଇଣ୍ଟରଭେନସନ, ସେ ବି ଅଭିଜିତ ବିନାୟକ ବାନାର୍ଜୀଙ୍କର ଗୋଟେ କଣ୍ଟ୍ରିବ୍ୟୁସନ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ତାଙ୍କର ଯୋଉ ଏକ୍ସପେରିମେଣ୍ଟ ଅଲରେଡି ପଲିସି ଲେଭେଲରେ କାମ ଦେବା ଆରମ୍ଭ କରିସାରିଲାଣି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ଆମ ସହିତ ଆଲୋଚନା କରିଥିବାରୁ। ଇନଷ୍ଟିଚ୍ୟୁଟ୍ ଫର୍ ଇକୋନୋମିକ୍ ଗ୍ରୋଥର ପ୍ରଫେସର ସୌଦାମିନୀ ଦାସ ଆମ ସହିତ ଆଲୋଚନା କରୁଥିଲେ ଏବଂ ସେ ନିଜେ ପାଠ ପଢ଼ିଛନ୍ତି ଅଭିଜିତ ବାନାର୍ଜୀଙ୍କ ସହିତ ଏବଂ ସେ ପର୍ସନାଲି ତାଙ୍କୁ ବେଶ ଭଲ ଭାବେ ଜାଣନ୍ତି ଏବଂ ତାଙ୍କ କହିବା କଥା, ସେ ଫିଲ୍ଡ ଏକ୍ସପେରିମେଣ୍ଟ କରିବାକୁ ଭଲ ପାଆନ୍ତି ଅଭିଜିତ ବାନାର୍ଜୀ। ଏବଂ ସେ ରିସର୍ଚ୍ଚ ଯେତେବେଳେ କରୁଥିଲେ, ସେବେଠୁ ହିଁ ସେ ପୋଭର୍ଟି ଉପରେ କାମ କରୁଛନ୍ତି। ସେ ବିଭିନ୍ନ ଦେଶର ଲୋକମାନଙ୍କ ସହିତ ଏକ୍ସପେରିମେଣ୍ଟ କରିଛନ୍ତି, ଯେଉଁ ଦେଶରେ ବେଶୀ ପୋଭର୍ଟି ଅଛି ସେମାନଙ୍କ ସହିତ କାମ କରିଛନ୍ତି ଏବଂ କେଉଁଭଳି ଭାବେ ଗ୍ଲୋବାଲି ବା ବିଶ୍ୱସ୍ତରରେ ଦାରିଦ୍ର୍ୟ ଦୂରୀକରଣ କରାଯାଇପାରିବ ତା ଉପରେ ସେ ଲଗାତାର ରିସର୍ଚ୍ଚ ଜାରି ରଖିଛନ୍ତି ଏବଂ ତାର ଫଳସ୍ୱରୂପ ବର୍ତ୍ତମାନ ତାଙ୍କୁ 2019 ପାଇଁ ନୋବେଲ ପୁରସ୍କାର ମିଳିବାକୁ ଯାଉଛି। ନୋବେଲ ପୁରସ୍କାର ପାଇଁ ତାଙ୍କୁ ମନୋନୀତ କରାଯାଇଛି ଏବଂ ତାଙ୍କ ସହିତ ତାଙ୍କ ପତ୍ନୀ ଏସ୍ତର ଡୁଫ୍ଲୋ ଏବଂ ମାଇକେଲ କ୍ରେମର, ଏ ତିନି ଜଣଙ୍କୁ ମିଳିତ ଭାବରେ ନୋବେଲ ପୁରସ୍କାର 2019 ବର୍ଷ ପାଇଁ ଅର୍ଥନୀତିରେ ମିଳିବାକୁ ଯାଉଛି।